ଦଲାଲ ଙ୍କ ହାତରେ କଳାହାଣ୍ଡି ର ଧଳା ସୁନା। କଳାହାଣ୍ଡି କପା ମହାରାଷ୍ଟ୍ର କୁ ଚାଲାଣ। ପ୍ରଶାସନ ଓ ରାଜ୍ୟ ସରକାର ଦଲାଲ ରୋକିବାରେ ବିଫଳ। ଅଭାବୀ ବିକ୍ରିର ଶିକାର ହେଉଛନ୍ତି କପା ଚାଷୀ। ଭାରତ ନୁହେଁ କି ଓଡ଼ିଶା ନୁହେଁ, ସମଗ୍ର ଏସିଆ ମହାଦେଶ ମଧ୍ୟରେ କଳାହାଣ୍ଡି ଜିଲ୍ଲାର କପାକୁ ଉତ୍କୃଷ୍ଟ ମାନର କପା ବୋଲି ଆଖ୍ୟା ଦିଆଯାଇଛି। କିନ୍ତୁ ଏହି ଧଳା ସୁନା ଏବେ ଦଲାଲ ଙ୍କ ହାତରେ ଲାଗିଛି। ଏପଟେ ବଜାର ବ୍ୟବସ୍ଥା ନଥିବାରୁ ଚାଷୀ ଦଲାଲ ଙ୍କ ହାତରେ କମ୍ ରେଟ୍ରେ ଟେକି ଦେଉଛନ୍ତି, ଯାହାଫଳରେ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ଅନ୍ୟପଟେ ଦଲାଲ ଚାଷୀଙ୍କୁ ମିଠା ମିଠା କଥା କହି କପାକୁ କମ୍ ରେଟ୍ରେ କିଣି ମହାରାଷ୍ଟ୍ର କୁ ଚାଲାଣ କରି ମାଲେମାଲ ହେଉଛନ୍ତି। କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକରେ ଚଳିତ ବର୍ଷ 15,530 ହେକ୍ଟର ଜମିରେ କପା ଚାଷ କରାଯାଇଛି। ବର୍ତ୍ତମାନ କପା ଅମଳ ହୋଇଥିବା ବେଳେ ଗାଁ ଗାଁରେ ଦଲାଲମାନେ କପା କିଣା ଆରମ୍ଭ କରିଦେଲେଣି। ଏହି ଦଲାଲମାନେ ବିଭିନ୍ନ ସ୍ଥାନରେ ଗୋଦାମ କରି ରଖିବା ପରେ ମହାରାଷ୍ଟ୍ର କୁ ଚାଲାଣ କରୁଛନ୍ତି।
କଳାଦୀପ ବାବା।
ତୁମର ଗାଁ କେନି ଗାଁ?
କାଲିପୁର।
ତମେ ଯେନ୍ କପା ଚାଷ କରୁଛ ଯେ ତାର ଉପରେ କେତେ ଇନକମ୍ କରୁଛ ଆର୍ କେତେ ଲସ୍ରେ ପଡୁଛ, ସେ ବିଷୟରେ କିଛି କହିବାର୍ ଲାଗି।
ଇନକମ୍ କାଣା ଇନକମ୍ ବାବା, ଆମେ ଖତ ସାର ଯାବତ ଜିନିଷ ନେ ତ 7-8 ହଜାର ଲାଗିଯାଉଛେ। କପା ବିକବା ବେଲକେ 5,000 ପାଉଛୁ, 6,000 ବୋଲୁଛନ୍। ତ ଆମେ କାଣା ବିକମୁ ଆର୍ କାଣାଟା ଫାଇଦା କରିକରି ଆମେ ଚଲିପାରମୁ?
ତମକେ ସରକାର କାଣା କଲେ ସୁବିଧା ପାଇପାରବ?
ଆମକେ ସରକାର ସୁବିଧା କରବେ ସାର୍, ମଣି ଗୋଟେ ଆମକେ ସୁବିଧା କଲେ ଆମେ ଫାଇଦାରେ ରହିପାରମୁ।
ମୋର୍ ନାଁ ବନିତା ହରିଜନ, ମୋର୍ ଗାଁ ନାଁ କାଲିପୁର।
କପା ଚାଷ ବିଷୟରେ କାଣା କହିବାର୍ ଲାଗି ଚାହୁଁଛ?
କପା ଚାଷ ବିଷୟରେ କାଣା କହେମୁ? କପା ଚାଷ ନେ କାଁଟା ଲାଭ ହଉଛି ତା? ଚାଷୀକେ କିଛି ଲାଭ ନି କରବା ସରକାର। ଗୋଟେ ବୋରା ଖତ୍ କେ ତ ନଉଛେ 2000 ଟଙ୍କା, ବିହନ କେ ନଉଛେ 1000 ଟଙ୍କା। ଗୋଟେ ହଲ୍ ଲଗାଲେ ବେଲେ 1000 1500 ଯାଉଛେ ଗୋଟେ ଦିନେ। ଗୋଟେ ହଲ୍ କେତେ ଫାନ୍ଦୁଛେ? ଗୋଟେ ବକେଟ୍ ଯିବାର ବି ନେଇ ନା। ଚାଷୀକେ କାଣା ଲାଭ ହଉଛେ? ସବୁ କିଛି ସରକାର ରେଟ୍ ବଢ଼େଇ ଦଉଛନ୍ ସେମାନେ, ଆର୍ ଚାଷୀଟା ଚାଷ କମେଇ କରି ବିକବା ବେଲକେ ରେଟ୍ ସବୁ କମି ଯାଉଛି। କେନ୍ତା କପା କିଣି ଆସୁଛନ୍ ଯେନ୍ ଏଇଟା ନ ଯେ ବାହାର ଲୋକମାନେ 4000 5000 ମାଗୁଛେ, ତା ଅଧିକ ନି ମାଗବା ନା। ପାଖେନେ ମଣ୍ଡି ହେତା ବେଲେ ଆମେ ଟିକେ ଆଗକେ ବି ବଢ଼ତୁ ବି, ଆମକେ ସୁବିଧା ବି ହେତା ବି, ଦୁଇ ପଇସା ବି ଆମେ ଆଗକେ ବଢ଼ାତୁ ବି। ଏବେ ମାରବାଡ଼ି ଲଗେ ଯାଉଛୁଁ, କାର ଉଧାର ଆନିଛୁଁ, ସେ ଚାଷ କମେଇ କରି ଦେମୁ ବୋଲୁଛୁଁ, ସେନ ଉନ୍ନତି ବାହାରବାର୍ ନାଇଁ। ତ ଚାଷୀ କାମ କରି କରି କାଁ ଲାଭ ଦେଲା ତା? ସେଣୁ କାଁଟା ଖାଇ କରି ପଛେ ମରଲେ ଲାଭ ଦେବା ବିଷ ଖାଇ କରି, ଆର୍ ଚାଷ କରି କରି କାଁ ଲାଭ ଅଛି ତା? ସେଠି ତ ଲାଭ ମିଲବାର୍ ନାଇଁ ନା ଚାଷୀକେ। ବର୍ଷାକେ ଡ୍ୟାମେଜ୍ ହେଇଯାଇଛେ, କାଁଟା ବାହାରବାର୍ ନାଇଁ, କିଛି ନାଇଁ। ତ ସେନୁ ଅଧିକ ଟିକେ ରେଟ୍ ହେତା ବେଲେ ସିନା ଚାଷୀ ଉନ୍ନତି ହେତା। ଚାଷ ବୁଡ଼ି ଯାଇଛେ, ମାରବାଡ଼ିକେ ଏବେ ଆମେ କେନ୍ତା କରି ସୁଝମୁ ତାକେ ଆନଲାଟା?
ଚଳିତ ବର୍ଷ କପାର ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 7020 ଟଙ୍କା ରହିଛି। ହେଲେ ବର୍ତ୍ତମାନ ଦଲାଲମାନେ 6500 ଟଙ୍କାରେ କପା କିଣିଥିବା ଜଣାପଡ଼ିଛି। କପା ଏକ ବ୍ୟୟବହୁଳ ଚାଷ ହୋଇଥିବାରୁ ଭାଗ ଚାଷୀ ଓ ଛୋଟ ଚାଷୀ ଧାର କରଜ କରି ଏହି ଚାଷ କରିଥାନ୍ତି। ତେଣୁ କପା ଅମଳ ହେଉ ହେଉ ଚାଷୀ ବିକ୍ରି କରିବା ପାଇଁ ହରବର ହୋଇଥାନ୍ତି। ବର୍ତ୍ତମାନ ଚାଷୀ 50% କପା ଅମଳ କରିସାରିଲେଣି, ତେବେ ରଖିବା ପାଇଁ ସ୍ଥାନ ନାହିଁ। ତେଣୁ ଅନେକ ଚାଷୀ କପା ବିକ୍ରି କରିଦେଉଥିବା ଜଣାପଡ଼ିଛି।
ଲଲିତ ହରିଜନ ଆଜ୍ଞା।
ଆପଣଙ୍କର ଗାଁ?
କାଲିପୁର।
ଏ କପା ଚାଷ ବିଷୟରେ କାଣା କହିବାର୍ ଲାଗି ଚାହୁଁଛ?
କପା ଚାଷ ବିଷୟରେ କାଣା କର୍ମୁ ଆଜ୍ଞା, ଏବେ ଦିନକେ ତ ଭୂତି ନେଇ ସେନ 10ଟା 12ଟା ଲଗାଲେ ଆଜ୍ଞା, ସେ ଭୂତି ପଇସା ବି ନେଇ ମିଲୁଛେ। କପା କରୁଛୁଁ, ସେ କପା ଉପାର୍ଜନ ହେଲେ ମଣ୍ଡି ନେଇ ଆମର୍ ପାଖରେ କିଛି ନାଇଁ। ଯେନ୍ ଦଲାଲ ମାନେ ଆସୁଛନ୍, ସେମାନେ ଆମକେ ଠକି ଫଡ଼ି କରି ଖାଇ ଦଉଛନ୍। ଯଦି ମଣ୍ଡି ଆମର ଇ କେ ଗାଁ ଗୋଲାମୁଣ୍ଡା ବ୍ଲକରେ କେ ଗାଁ କି ତମର ଚପରିଆ ପାଖେ ହେବା ବେଲେ ସେଟା ଗୋଟେ ବି ଆମକେ ଆର୍ ସୁବିଧା ହେବା। ସରକାର ଲୋକ ଆର୍ କିଛି ଦୁଇ ପଇସା ବି ଉପାର୍ଜନ କରିପାରମୁ ଆମେ। କିଛି ଫାଇଦା ମିଲୁଛେ ଆର୍ ନି ମିଲବାର୍ ଆଜ୍ଞା। କପା ଚାଷ ଯେନ୍ ଆମେ କରୁଛୁଁ, ସେ କପା ଚାଷରେ କେତେ ଖତ ସାର୍, କେତେ ବିହନ, କେତେ ହଲ୍, କେତେ ଟ୍ରାକ୍ଟର ଲାଗୁଛେ, ସେ ବିଷୟରେ ଦେଖି କଲେ ନେଇ ସେନ କପା ଚାଷ ହଉଛେ, ଗଛ ବଢ଼ୁଛେ, ଫଲ୍ ବି ଫଲୁଛେ। ଆମକେ ମଣ୍ଡି ଦରକାର। ମଣ୍ଡିନେ ଯଦି ଆମେ କିଛି ଗୋଟେ କରିପାରତୁ, ସରକାର ଉପାର୍ଜନ କରବେ। ତାପରେ ଆମର ଏଇ ଗାଁ ଚାଷୀ ଭାଇମାନେ ଆମକେ ସବୁ କିଛି ସୁବିଧା କରବେ। ଖତ ସାର୍ ବିଷୟରେ କେତେ କଥା ଅଛେ। ସେ ଖତ ରେଟ୍ ର ଖତକେ ଘିନି ଯିମୁ ବେଲେ ବି ଆଜ୍ଞା ସେନ 2000ରୁ କମ୍ କେ ନେଇ ମିଲବାର୍। ଆଉ ଇ କପା ବିକଲା ବେଲକେ ଆଜ୍ଞା ନେଇ ସେନ ଆମକେ କେନ୍ ଦଉଛେ 4000, କେନ୍ ଦଉଛେ 5000, ଦଲାଲ ଲାଗି ଯାଉଛେ ଯେ।
ସେ ଦଲାଲ ଲାଗି ଆମକେ ନିଜର ପେଟର ଲାଗି ଆଜ୍ଞା ସେ ଦଲାଲକେ ବି ଦେବାର ପଡୁଛେ। ମଣ୍ଡି ଆଖେ ପାଖେ ନେଇ ନା ଆଜ୍ଞା, କାଁ କର୍ମୁ ଆମେ? ଯେନ୍ଟା ମଣ୍ଡି ଥିଲେ ସିନା ସେ ମଣ୍ଡିକେ ଯାଇ କରିବି ନାଇଁ, ସେନ 2-4 ଦିନ ଜଗି କରିବି ସେ ସରକାରକେ ଆମେ ଉନ୍ନତି କରିବୁ ଆର୍ ସେମାନଙ୍କର ଲଗୁନ ଆମେ ପଇସା ଦୁଇ ପଇସା ବି ପାଇମୁ ବୋଲିକରି ଆମେ ଗୋଟେ ଆଶ କର୍ମୁ ନା।
ଯେ ତମକେ କାଣା କଲେ ତମେ ସୁବିଧାରେ କପା ଦେଇପାରବ?
ଆମକେ କାଣା କରବେ ଆଜ୍ଞା? ଆମକେ କିଛି ନାଇଁ। ଆମକେ ଆମର ଗୋଲାମୁଣ୍ଡା ବ୍ଲକରେ କିଏ ଗାଁ ହେଲେ ଚପରିଆ ନାଇଁ ସେନ ଆମକେ ମଣ୍ଡି ଗୋଟେ ଦରକାର। ମଣ୍ଡି ନେଇ ଦେଲେ ଆଜ୍ଞା ଆମର କପା ଚାଷ କରି କରି କିଛି ଲାଭ ନାଇଁ। ସେ କପା ମରା ଔଷଧ ଖାଇ କରି ମରିଯିବାଟା କପା ଆଟେ, ଆର୍ କାଁ କର୍ମୁ?
ପ୍ରଶାସନର ନାକ ତଳେ ଦଲାଲମାନେ କମ୍ ଦରରେ କପା କିଣି ମହାରାଷ୍ଟ୍ରକୁ ଚାଲାଣ ହେଉଥିବା ବେଳେ ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ଏ ଦିଗରେ କୌଣସି ପଦକ୍ଷେପ ନ ନେବାରୁ ବିଚରା ଚାଷୀ ହିଁ ବେଶୀ ହେଉଛନ୍ତି। ତୁରନ୍ତ ରାଜ୍ୟ ସରକାର ଏନେଇ ପଦକ୍ଷେପ ନେବାକୁ ଚାଷୀମାନେ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ସରୋଜ କୁମାର ମୁଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।